Hey guys, welcome back to my new vlog guys. ଆଜି ତ ଆମେମାନେ ବାହାରିଛୁ ଏବେ ଉପରବେଳିକୁ। କ'ଣ ପାଇଁ ନା ଟିକେ ବୁଲାବୁଲି କରିବା ପାଇଁ ବାହାରିଛୁ। ଆମ ସାଙ୍ଗରେ ଅଛି ମୋ ଭଣଜା ଅଛି, ଆଉ ବରଷା ଅଛି, ଆଉ ଖୁସି ଆଉଛନ୍ତି, ଆଉ ଆମ ସେ ଭଉଣୀ ଆଉଛି। ସବୁ ଆଜି ଯାଉଛୁ ଟିକେ କ୍ୟାମ୍ପିଂ ଭଳିଆ, ଟିକେ ରାନ୍ଧାରାନ୍ଧି କରିବୁ ଟିକେ ଜଙ୍ଗଲରେ, ତାପରେ ଖାଇବୁ, ଖାନା ପିନା କରିକି ଟିକେ ବୁଲାବୁଲି କରିକି ଆସିବୁ ଗାଇସ୍। ଆଗକୁ ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଜାଣିପାରିବେ କୁଆଡ଼େ ଯାଉଛୁ, କେମିତି କରୁଛୁ ଗାଇସ୍। ଆଉ ବହୁତ ହି ବଢ଼ିଆ ଜାଗାକୁ ଯିବା, ନେଚରରେ ଟିକେ ରାନ୍ଧାବାଢ଼ା କରି ଖାଇବା। ରାନ୍ଧାବାଢ଼ା ବୋଲେ ଜଷ୍ଟ ସ୍ନାକ୍ସ ଭଳିଆ ମ୍ୟାଗି ଫ୍ୟାଗି ଇପି ଫିପି ଟିକେ କରିକି ଟିକେ ଖାଇକି ଆଇବା ଆସି ଯାଇକି। ଆଉ ଚାଲନ୍ତୁ ଦେଖିବା, ଖରା ତ ହେଉଛି ପୁରା। ଦେଖନ୍ତୁ, ଏବେ ତ ଆମେ ଅଛୁ ଘାଇ ନଦୀ ଖଣ୍ଡି ସାହି ଡ୍ୟାମ୍ଟା ଏଇଟା ଗାଇସ୍। ପାଣି ବି ତ ଶୁଖି ଯାଇଛି ଅଲରେଡ଼ି ପୁରା। ଆଉ ଖରା ତ କମିବାର ନାଁ ଧରୁନି, ଚାରିଆଡ଼େ ତ ଖାଲି ଖରା ହିଁ ଖରା। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କରାହେଉଛି। ଆଉ
ଖୁସିକୁ ନେଇଯିବି। ଚାଲ ତାଙ୍କ ଚାଲ।
ଯାଇକି ବୁଲିବୁ ସିଆଡ଼େ।
ପାଚିଲା ଯାକ। ଇଏ ମା, କେତେ ଯାକ! ଇଏ ମା, କେତେ ପାଖରେ ଅଛି।
ଆମ୍ବ ଆମ୍ବ। ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଗଲୁ।
ପୁରା ହିରୋ ଲେଖେ।
ଦେଖନ୍ତୁ ଚାରିକାନି କେମିତି ଗଛପତ୍ର ଅଛି। ଆଉ ଆମେ ଏଇଠି ଟିକେ ପିକନିକ୍ ଭଳିଆ କରିବୁ ନାଇକିରେ?
କିଏ ଦେଖୁଛି ତତେ?
ଗାଇସ୍, ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗାରେ ଆମେ ପଳେଇ ଆସିଛୁ। ଜଷ୍ଟ ପୁରା ସର୍ଟ ପିକନିକ୍ ପାଇଁ, ପୁରା ସର୍ଟ ପିକନିକ୍ ପାଇଁ ଆସିଛୁ। ଆଉ ଦେଖନ୍ତୁ, ପୁରା ନଦୀ ତ ପୁରା ନଦୀ କୂଳରେ ହିଁ ଅଛୁ ପୁରା। ଦେଖନ୍ତୁ ନଦୀ କୂଳରେ କେମିତି ଦେଖାଯାଉଛି ଦେଖନ୍ତୁ। ତା ସାଙ୍ଗରେ ପୋଲଟା ବି ଅଛି, କମ୍ବିନେସନଟା। ଆଉ ଜାଗାଟା ବି ଟିକେ ଦେଖେଇ ଦେଉଛି କେଉଁ ଭଳି ଅଛି। ଗଛପତ୍ର ଅଛି, ବହୁତ ହି ବଢ଼ିଆ ଲାଗିବ ନାଇକିରେ ଭଣଜା? ବାଏ ବାଏ କରିଦେଲୁ ଟିକେ, ବାଏ ବାଏ କରିଦେ।
ନେ।
ପହଞ୍ଚୁ ପହଞ୍ଚୁ ଆଗ ଆମେ ଟିକେ ବିସ୍କେଟ୍ ଟିକେ ଖାଇଦେଲୁ। ବିସ୍କେଟ୍ ଟିକେ ଖାଇସାରିଲା ପରେ ପବନଟା ବି ଇଆଡ଼େ ବଢ଼ିଆ ହେଉଛି, କାହିଁକିନା ଆମର ଟାଉନରେ ଗରମ ପବନ ହେଉଛି, ଆଉ ଟିକେ ଥଣ୍ଡା ପବନ ଲାଗୁଛି। ଆଉ ଜାଗାଟା ଦେଖନ୍ତୁ, ବହୁତ ହି ଖତରନାକ ଲାଗୁଛି ଟିକେ, କାହିଁକିନା ଏখাନେ ଗାତ ଅଛି ପୁରା। ନହେଲେ ଜାଗାଟା ପୁରା ବହୁତ ହି ବଢ଼ିଆ ନାଇଁ ଖୁସି? ହଉ ଗାଇସ୍, ଏଇଠି ତ ଟିକେ ମ୍ୟାଗି ଫ୍ୟାଗି କରିବା ଟିକେ, ସେଇଟା ପାଇଁ ଟିକେ କାଠ ଟିକେ ଆଗ ସଂଗ୍ରହ କରିବାକୁ ପଡ଼ିବ। କାଠ ତ ଅଳ୍ପ ଦରକାର, ବେଶୀ ଦରକାର ନାହିଁ, କାହିଁକିନା କାଠ ବି ଅଭାବ ନାହିଁ ଏଇଠି। ଝାଟି ଫାଟି ଅଛି ପୁରା ଆଭେଲେବୁଲ୍। କୋଉଠି କରିବା? ଏଇଠି ମଝିରେ? ଆଁ, ଆଉ ଟିକେ ବୋଲେ ଆଗ କାଠ ଫାଠ ରଖିବା ନା। ଏଇଟା କରିବା ବୋଲୁଛୁ? ଏଇ କ'ଣ ଏଇଟା? କୁଆଡ଼େ ଏଇଟା? ତମ ଗାଁ କି? ସେ ପଜ୍ ଦେବ ପରା, ସେ ଉଲ୍ଟି ଉଲ୍ଟି ପଜ୍ ଦେବ, ସାଇଡ୍ ଆଡ଼କୁ ଏକା ନ ଯାବ। ଆମେ ଭାବୁଛୁ ଏଇଠି ବନେଇବା ବୋଲି ଭାବୁଛୁ, କାହିଁକିନା ଏଇଠି ପୁରା ପଥର ଫଥର ଅଛି, ପୁରା ମସ୍ତ ଲାଗିବ। ସେଇଟା ପାଇଁ ଏଇଠି ଭଲ ଲାଗିବ, କାହିଁକିନା ନେଚର୍ ପ୍ଲେସ୍ରେ ଆସିକି ଟିକେ ନେଚର୍ ପାଖରେ ହିଁ ବନେଇବାଟା ଟିକେ ଅଲଗା ପ୍ରକାର, କାହିଁକିନା ଏକାନି ପୁରା ନଦୀ ଫଦୀ ବି ଅଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା ଅଛି। ଝାଟି ଫାଟି ତ ହେଇଗଲା ବୋଲେ ହେଇଯିବ, ଆଉ ବେଶୀ କାଠ କିଛି ଦରକାର ନାହିଁ ଯେ ଗାଇସ୍, ଝାଟି ଫାଟିକା ଟିକେ ଦରକାର। ଆଉ କାଠର ଏଠି ଅଭାବ ନଥିବ ମୁଁ ଯାହା ଭାବୁଛି ଯେ। ଶୁଖିଲା କାଠ ଦରକାର, ଶୁଖିଲା କାଠ ନହେଲେ ରୋଷେଇଟା କେମିତି ହେବ? କାଠ ତ ଅବଭିୟସଲି ପୁରା ମିଳିଯିବ, ଖାଲି ଖୋଜିବାକୁ ପଡ଼ିବ। ଦେଖନ୍ତୁ ଗାଇସ୍, ଜାଗାଟା କେମିତି ମସ୍ତ ଅଛି।
ନା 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 ନା, ଢେରି ଯିବ ଗାଇସ୍, କାଠ ପୁରା ବହୁତ ଅଛି। ଏତିକି ହେଇଯିବ, ହେଇଯିବ, ଥାଉ, ହେଇଯିବ। ହଁ, ଏଇ ପତ୍ର ଯାକ ଜଳେଇଦେବା ଯେ। ଗାଇସ୍, ଆମ ହିରୋଟା ଦେଖନ୍ତୁ, ପୁରା ବସିଛି ପୁରା ଆମ ସମୁଦ୍ର କୂଳରେ। କ'ଣ ମାଛ ଧରିବୁ? କାକା ଡାକିବା, ମାଛ ଧରିବୁ? ମାଛ ଏଇଟା ସମୁଦ୍ର ଭାବି ଦେ ହେଲା। ଦେଖ, ପାଣି ଆଡ଼କୁ ପଳେଇବ ନହେଲେ। ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ଜାଗାରେ ଆସିଛୁ ଆଉ ଟିକେ ବୁଲାବୁଲି କରିବା ଟିକେ ପାଖାପାଖି। ଗାଇସ୍, ଜାଗାଟା କେମିତି ଲାଗିଲା ଗାଇସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏମିତିକା ଯଦି ବ୍ଲଗ୍ ଆପଣ ଚାହୁଁଛନ୍ତି ତ ପ୍ରତି ସପ୍ତାହରେ ଆସିବ ଗାଇସ୍। ଖାଲି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ ଗାଇସ୍। ଦେଖେ ବେଟା, ଇଆଡ଼େ ଦେଖିଲୁ, ଏଇଠି ଦେଖି, ଏଇଟା କିଏ ଦେଖିଲୁ, ଭିତରେ ଦେଖିଲୁ। ଗାଇସ୍, ବହୁତ ହି ବଢ଼ିଆ ଲାଗୁଛି ପୁରା, ପବନ ବି ବଢ଼ିଆ ଲାଗୁଛି, କାହିଁକିନା ଆମ ଟାଉନରେ ପବନ ଯେତିକି ନାହିଁ, ଏଇଠି ବହୁତ ହି ପବନ ବହୁଛି ପୁରା। କାହିଁକି ଗାଇସ୍, ଦେଖନ୍ତୁ, ଚାରିକାନି ଖାଲି ଗଛପତ୍ର ଘେରା ଅଞ୍ଚଳ, ସେଇଟା ପାଇଁ ବହୁତ ହି ବଢ଼ିଆ ଥଣ୍ଡା ପବନ ବି ଲାଗୁଛି ଆଉ ବୁଲିବାକୁ ମଜା ଲାଗୁଛି। ନେଚର ପ୍ଲେସ୍ରେ ଟିକେ ଆସିବାର ଗୋଟେ ମଜା ବି ଅଲଗା ପ୍ରକାର ଗାଇସ୍। ମୋତେ ତ ପ୍ରାୟ ନେଚର ପ୍ଲେସ୍ ରହିବାକୁ ଇଚ୍ଛା। ଆଉ ଏଇଟା ତ ଗୋଟେ ସର୍ଟ କ୍ୟାମ୍ପିଂ ଟାଇପ୍ର, ମାନେ ପିକନିକ୍ ଭଳିଆ। ଏଇଟା ତ ଉପରଓଳି ଟାଇମ୍ରେ ଆସିଛି। ଏବେ ଟିକେ ଖାଲି ରନ୍ଧାବଢ଼ା କରିବା, ରନ୍ଧାବଢ଼ା ମାନେ ସ୍ନାକ୍ସ ପାଇଁ ଟିକେ ମ୍ୟାଗି ଫ୍ୟାଗି, ଇପି ଫିପି ଟିକେ କରିବା। କାଠ ଫାଠ ତ ପୁରା ଯୋଗାଡ଼ ସରିଛି ଅଲରେଡ଼ି, ଖାଲି ଷ୍ଟାର୍ଟ କରିକିରି ରାନ୍ଧିବା। ଆଉ ଚାଲନ୍ତୁ ଦେଖିବା, ଅନ୍ଧାର ତ ହେଇଯିବ ଆଉ ଟିକେ ପରେ, କାହିଁକିନା ଏବେ ତ ଖରା ଦିନଟା, ସେଇଟା ଏବେ 7ଟା ନହେଲେ ଅନ୍ଧାର ହେବନି। ସେଇଟା ପାଇଁ ଆମେ ଲାଗି ପଡ଼ିବା। ଆଉ ଚାଲନ୍ତୁ ରାନ୍ଧିବାରେ ଲାଗି।
ତ ଗାଇସ୍, ପିଲାକୁ ଦେଖନ୍ତୁ, ଭକୁଆ। ମାମାସ୍ ବୟ, ମାମାସ୍ ବୟ, ମାମାସ୍ ନା ମମିସ୍ ବୟ। ଆଇଚ କରୁଛ ବୋଲି କେମିତି ଜାଣି? ଆଉ କଣ ତୁ ଚିମଟା, ତୁ ସେଇଟା ନେଇକି ତୁ ସବୁଆଡ଼େ ଯାଇଥିଲୁ।
ଆମର ଗାଇସ୍, ପୁରା ନିଆଁ ଅଧିକା ହେଇଗଲା, ଇଆଡ଼େ ପିଆଜ କଟାକଟି ସରୁନଥିଲା, ସେଇଟା ପାଇଁ କଡ଼େଇଟା ଟିକେ କଡ଼ା ହେଇଗଲା, ଗରମ ହେଇଗଲା। ନହେଲେ ସିଧା ତେଲ ପକେଇବ, ଭୁକି ପଳେଇବ ସବୁ ଯାକ ଧୂଆଁ ହେଇକି।
ସିଏ ଭୁଲ। ତ ଗାଇସ୍, ଆଡ଼େ ଚାଲିଛି ପିଆଜ କଟା। ବଏସ୍ ମମି। ଇସ୍, ଲାଜ।
ଆମ ବରଷା ଅଣ୍ଡା ଫଟେଇ, ସେଇଟା ବି ପ୍ରଫେସନାଲ କ'ଣ ହେଲା ଖୁସିକୁ, ଖୁସି ଏବେ ଅଣ୍ଡା ଫଟେଇବ। ସେଟା ଗରମ ହେଇଛି। ହଉ ହଉ, ପକା, ସବୁ ଯାକ ପକେଇଦେ।
ଧରିକି ଆସ ଗୋଟେ ଗୋଟେ।
ମୋତେ ନିଆଁ ଠିକ୍ ଅଛି, ଏବେ ଗେଞ୍ଜି ଦେଲେ ଘୁ ଘୁ ହବ, ସେଟା ପକେଇଦେ ଆଗ।
ଘାସ ହଉଛି ୟାର ଉପରେ। ପକେଇ ଦେ।
ଏତିକି ତ ହେଇଯିବ ନାଇଁ?
ତଳେ ପକା ନହେଲେ। କଣ କରିବା, ଘାସ ଯେମିତି ହଉଛି। ଏପଟ ସାଇଡ୍ ପାଉନି।
ସେପଟେ ମାଙ୍କଡ଼ ଖାଲି ଅଛି।
ନିଆଁ ହେଲା, ନିଆଁ ଅଛି, ହଉ ହଉ।
ଢାଳି ଦଉନୁ ସେଠି।
ଅଣ୍ଡା ଭଜିଆ ହଉଛି।
ଭୁଜିଆ ଭୁଜା ଭୁଜିଆ।
ସେତିକି ହବନି?
ଟିକେ
ହଁ, ନହେଲେ ବେଶୀ ଲୁଣିଆ ହେଇଗଲେ ବଢ଼ିଆ ଲାଗିବ।
ଲଙ୍କା ଟିକେ।
ବେଶୀ ରାଗ କଲେ ପିଲା ଖାଇପାରିବେ।
ଏ ହଁ।
ଅଣ୍ଡା ଫୁଟେଇ ଜାଣିଲାନି ଯେ କୁଆଡେ ପଳେଇବା ସିଏ।
ସିଏ ପଳେଇଛି, ହାତ ଧୋଇବାକୁ ପଳେଇଥିଲା ଡାଇରେକ୍ଟ ନଦୀକୁ, ସୁଇମିଂ ପୁଲ ବୋଲି ଭାବି। ଦେଖେ କ'ଣ କରାହଉଛି, ଦେଖିଲୁ କ'ଣ କରାହଉଛି ଦେଖେ।
ତେଲ ଟିକେ
ହଳଦୀ ଗୁଣ୍ଡ।
ଜମ୍ପିଂ ଚେୟାର ହେଇଥାନ୍ତା ବହି। ଓ, ଏତେ ସର୍ଟ। ଗାଇସ୍, ଦେଖନ୍ତୁ, ଖୁସି ବର୍ଷା ଆଣିବାକୁ ଯାଇଛନ୍ତି ପତ୍ର। ଆମ ବେଟା ତ ପୁରା ହାଲିଆ ହେଇଗଲା ପୁରା, ସେଟା ପାଇଁ ସେ ପାଣି ପିଉଛି ଦେଖନ୍ତୁ। ଶୋଷ ହେଇଗଲା ତାକୁ। ହଁ, ଶୋଷ ଲାଗିଲା। ଏତିକି ହେତିକି ମୁଁ ଆଉ କ'ଣ ଖାଇବୁ ତୁ ଯଦି ପାଣି ପିଇବୁ ଖାଲି ବୋଲେ? ହେଁ, ହେଲା, ଏତିକି ପିଏ। ପତ୍ରରେ ଖଲି ଦେଖି ତ, ତୁ ବନେଇନୁ ପୁରା କେବେ?
ବନେଇଛି ମୁଁ। ହଁ, ଯେମିତି ସେମିତି ହଉଛି ଖାଲି ଟିକେ ହୁଁ।
ରହିଲେ ହେଲା। ଏଇଟା କି ଜାଗା?
ହୁଁ, କିଏ ସେଟା ଖସୁଛି କେଡ଼େ ମାଟିରେ ପଡୁ ଦୁର୍ଦାଲି।
କୋଉଠି? ଏଇଟା ତ
ମାଟି ଖସି ଖସି ଉଦା ହେଇ
ଖସିବ ଆଉ ନେଇକି।
ମୁଁ ବି ସିଲେଇଛି।
ବସିବା, ଆମେ ବସିବା, ବଢ଼ିଆ ଶାନ୍ତିରେ ବଇବା। ଆମେ ଟିକେ ନେଚର ପ୍ଲେସରେ ଟିକେ ବଇଲେ ଟିକେ ଶାନ୍ତି ଲାଗିବ, ଆମେ ପୁରା ଟେନସନ ମୁକ୍ତ ଅଛୁ।
ଓହୋ, ଆଉ ଯିବୁନୁ ତ ଘରକୁ?
ନାଇଁ କିରେ?
ସିଝିଲେ ବି ଖାଇବ, ନ ସିଝିଲେ ବି ଖାଇବ।
କି ଟେଷ୍ଟ ହବ?
ଆମ ଖଲିରେ ରଖା ହଉଛି ଅଣ୍ଡା ଭୁଜିଆ।
ଖୁସି ବନ, ତେଲ ପକା, ତେଲ ପକା। ଖୁସି, ଖୁସି।
ଭଲ ଲାଗୁଛି। ଆମ ବେଟାକୁ ଟିକେ ଦେଇଦେବା, ସେ ଅଣ୍ଡା ଖୋଜିବ।
ଖୁସି, ତେଲ ପକା, ଜଲ ଜଲ କର, ନିଆଁ ଇଏ ଯାଉ। ହୁଁ, ପକେଇ ଦେ। ଘାଣ୍ଟି ଖୁସି। ଖୁସିର ହାତରେ ମ୍ୟାଗି ବୋଲେ।
ଦେଖେ କେମିତି ବନା ହଉଛି ରେ, ଦେଖେ। ଯୁଆଡ଼େ ଗଲେ ଧୂଆଁ ସିଆଡ଼େ ଗୁଡ଼େଇଲା ଲେଖେ ହଉଛି। ଦେଖେ ଜମା। ଓ ମାଇ ଗଡ୍, ଏଇଟା ବାଟରୁ ଅଣା ହେଇଥିଲା ଆମ୍ବ। ଦେଖନ୍ତୁ, ଧୁଆ ଧୁଇ କରିକି ଆଣି ଖାଇବ ଏବେ। ଖୁସି ଖୁସି ଖାଇବ, ଭରସା ଖାଇବ, ସବୁ ଖାଇବ। ନାଇଁ ନାଇଁ, ମୁଁ ଏଇଟା ଧରିଛି, ପଛେ ଖାଇବି। ନାଇଁ, ସେ ଖାଇ ତାକୁ କାଢ଼ିକି ଦେବାର ଅଛି।
ନାଇଁ ନାଇଁ, ତାକୁ ଦିଅ ନା।
ଝାଡ଼ା ହବ ନାଇଁ?
ନାଇଁ, ଝାଡ଼ା ନାଇଁ ଯେ ଡ୍ରେସ୍ ପତ୍ର ସବୁ।
ଓ ହୋ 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 ହୋ, ତୁ ଖାଇବୁ?
ରହ, ଟିକେ ମିକ୍ସ ହଉ। କଣ ଏଟା ବନେଇଲେ ବୋଲେ?
ନାଇଁ, ଖାଲି ପକେଇବ, ତାପରେ ଆଉ ଥରେ ଘାଣ୍ଟିଲା ବେଳକୁ ଆଉ ଟିକେ ପକେଇବ ନା।
ଭଲ ଲାଗେ।
କଣ ନିଆଁ ହଉଛି?
ପାଣି।
ସବୁ ଆର ଭାଇ ଏକା ହୁଏ।
ହଁ।
ବାପାକୁ ଭାଇ, ସବୁକୁ ଭାଇ।
ହଁ, ମାମୁଁ କହ, ମାମୁଁ କହ।
ଟୋପି କାଇଁ?
ମାମୁଁ କହ ମତେ, ମାମା। ହଁ, ଏଡି ଏଡି ତୋର ମା ଦେଖେ, ଆମ୍ବ ଖାଇଲା ଜଣେ ଜଣେ, ଦେଖେ ଦେଖେ।
ବେଲ କେମିତି ମିଠା।
ଦେଖେ।
ଚୁପା ବି ଛୋଟ।
ଗଲା ତ ଦେଲେ କାଦୁଅ।
କାନ୍ଦିଲା ଦେବାର ନାଇଁ କୋଉଠି।
ହାତ ଆଉ ମୁଣ୍ଡ, ମୁଣ୍ଡ ଆଉ ନାକ କାଇଁ?
ନାକ, ନାକ।
ନାକ, କାନ।
ପାଟି, ପାଟି, ଜିଭ, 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 ଜିଭ।
ପୁଷ୍ପାର ଡାଇଲଗଟା ମାରିଦଉଛି। ଯିବ, ଆଖି।
ଆଉ
ଆଉ କରିବନି।
କାନ, କାନ। ଆଉ ନମ, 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 ନମ। ଏମିତି, ଏମିତି, ଏମିତି।
ନମ କେମିତି କରାହଉଛି?
ତାର ଷ୍ଟାଇଲ।
ଦିଟା କେନ୍ ନାଚିବୁ? ଦେଖେ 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 ବେଟା, ଦେଖେ, ମୋ ନାଚିଲୁ। ଏ ତ ପଡ଼ିଗଲୁ କିରେ, ପଡ଼ିଗଲୁ। ହଁ, ଏଇଠି ବସେ, ଏଇଠି ବସେ। ହଁ, ଏଇଠି ବସେ, ଏଇଠି ବସେ, ଏଇଠି ବସ। ହଁ, ଏଇଠି ବସେ। ହେଲା, ହଲେ ନା, ବସିଥା। ଇଆଡ଼େ ଦେଖେ, ଆଗକୁ ଦେଖେ। ହଁ।
ତାର ଆକ୍ସିଡେଣ୍ଟ ହେଇଯାଉଛି ବେ।
ବର୍ତ୍ତମାନ ମ୍ୟାଗି ପୁରା ରେଡି ହେଇଗଲାଣି, ଖାଲି ଅଣ୍ଡାଟା ଟିକେ ପକେଇଲେ ରେଡି କରିବା।
ଚାଲୁଛି, ତାକୁ ପଡ଼ିବ ଦେଖ।
ହଁ, ପଡ଼ିଯିବୁ।
ଲେଟ୍ ହେଲାଣି।
ସେମାନେ ହେଲେ ଟିକେ ଦେଖିବେନି ସେ ଜାଗାଟା।
ସନ୍ଧ୍ୟା ହେଇଗଲାଣି।
ସେପଟ ସାଇଡ୍ କେତେ ମାଙ୍କଡ଼ ଅଛନ୍ତି, ଖାଲି ଡେଉଁଛନ୍ତି।
ସେଟା ବ୍ଲଗ ପାଇଁ ପୁରା ଭାଇ ଆଇଲା, ନହେଲେ ଆଇଥାନ୍ତା।
ମୁଁ ଏମିତିରେ ଆଇବାର ଇଚ୍ଛା ଅଛି, ଖାଲି ଗଳିକି ଆଇଲି ସିନା ଭଲ।
ନ କଲେ ବି ହବ।
ରେଡି। ଏ ତୁ ଆଉ ବାଲିଆଡ଼େ ପିଟ।
ନଷ୍ଟ ହେଇଯିବ।
ହଁ, ଯୋଉଟା ପଡ଼ିଲା ପଡ଼ିଲା, ଥାଉ, କାଢ଼ ନାହିଁ।
ଏ ତ ଆରେ ପିଲା ଦେଲୁ।
ପିଲାକୁ ନଦୀ ନଥିବାର ଅଛି ପାଖରେ।
ସେ ଗାଧେଇବି ବୋଲି।
ହଁ, ନାଇଁ ନାଇଁ, ପାଣିକୁ ଯାଅ ନା, ବେକାର କାହିଁକି ଏବେ। ଦନା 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 ଦନା।
ହାତ ଲେଖେ ଲାଗୁଛି ମତେ।
ତୁ ବାଲି ଛିଟକା ନା ସିଆଡ଼େ, ତୁ ଇଆଡ଼େ ଚପଲ।
ହେଲା ବାକି ନାଇଁ କି ଭଙ୍ଗାଟା।
ଓହୋ।
Tasty tasty.
କହିଦେ ବାବା।
ଖାଇଦେ ଖାଇଦେ।
କେମିତି ଲାଗୁଛି? କେତେ ଟେଷ୍ଟି ଲାଗୁଛି?
କେମିତି ଲାଗିଲା?
ବହୁତ ଟେଷ୍ଟି ଲାଗୁଛି।
ଗାଇସ୍, ଦେଖନ୍ତୁ, ଗରମା ଗରମ ପୁରା ମ୍ୟାଗି, ଅଣ୍ଡା ବି ପଡ଼ିଛି। ନେକ୍ସଟ ଟାଇମ୍ ଆଇଲେ ପକୋଡ଼ା ପଡ଼ିବ ଆଉ।
ଯାଉ ଗୋଟେ ଗୋଡ଼ ଏଇଟା ଟିକେ ମାଜିବା।
ଦେଖନ୍ତୁ ଗାଇସ୍, ପୁରା ଅନ୍ଧାର ହେଇଗଲାଣି ପୁରା, ମାନେ ସନ୍ଧ୍ୟା। ହଁ, ଏବେ ଶୀତ ଦିନ ହେଇଥିଲେ ପୁରା ଅନ୍ଧାର ହେଇସାରିଥାଣି। ଏବେ ଟିକେ 6:40, ସେଇଟା ପାଇଁ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି।
ହେଇଗଲାଣି ଆଉ।
ଆଉ ସେଇଟା ପାଇଁ ଆମେ ପଳେଇବା ଫଟାଫଟ। ଆଉ ଦେଖନ୍ତୁ, ଆମର ତ ରନ୍ଧା ରନ୍ଧି କେଉଁଠି ହେଇଥିଲା।
ପାଣି ଟିକେ ଦେ ମତେ, ସବୁ ଢୁକି ଢୁକି।
ଆଉ ଏବେ ତ ପଳେଇବା ଡାଇରେକ୍ଟ ଫୁଲବାଣୀ ଆଡ଼କୁ। ଏଇଟା ତ ଫୁଲବାଣୀରୁ ବେଶୀ ଦୂର ନାହିଁ, ଗୋଟେ 3-4 କିଲୋମିଟର ବି ହେବ କି ନାହିଁ ଡାଉଟ୍ ଲାଗା। ହଁ, 3-4 କିଲୋମିଟର ଭିତରେ ହିଁ ହେବ। ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କ ଭଲ ଲାଗିଲା ଗାଇସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଆଗକୁ ବି ଦେଖିବେ କେମିତି କ'ଣ ଅଛି ରାସ୍ତାଟା। ଆଉ କ୍ୟାମେରାମ୍ୟାନ୍ ଆଜି ବର୍ଷା ଥିଲା, ଆଜି ମୋର ରୋଷେଇ ଥିଲା ଖୁସି, ଆଉ ଖାଇବାର ଥିଲା ବେଟା, ମୋ ଭଣଜା ପିଲା। କି କଥା! ଗାଇସ୍, ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି ପୁରା ଜଙ୍ଗଲ ଭିତରେ। ଏବେ ପଳେଇବା, ଆମ BMW ବି ଅନ୍ କରିବା। ଖୁସି ତ ସ୍କୁଟି ଅନ୍ କଲା। ଆଉ ପଳେଇବା, ଚାଲନ୍ତୁ ଆଗକୁ ଚାଲ।